ହ୍ୟାଲୋ ଷ୍ଟୁଡେଣ୍ଟ, ଧରି ନିଅନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ପ୍ରଶ୍ନପତ୍ର ଅଛି, ଯେଉଁ ପ୍ରଶ୍ନପତ୍ର ଲେଖାଯାଇଛି ଯେ ଆପଣଙ୍କୁ ହରଣ କରିବାର ଅଛି। ଆପଣ ମନ ଖୁସି ହେଇଥିବ, କିନ୍ତୁ କୋଶ୍ଚିନ୍ ଦେଖିଲେ ଭଲ ଭାବରେ ଜଣା ପଡ଼ିଲା ସେଟା ଦଶମିକର ହରଣ ଅଛି। ତେବେ ଦଶମିକର ହରଣକୁ ଆମେ କିପରି ଭାବରେ 10 ସେକେଣ୍ଡ ନିର୍ଣ୍ଣୟ କରିବା? ଧ୍ୟାନ ଦିଅନ୍ତୁ, ଆପଣ କଣ କରିବାର ଅଛି। ଯଦି ଆମକୁ ଦଶମିକର ସଂଖ୍ୟା ଦେଇଦେଇଛି, ତେବେ ଆପଣ ଦଶମିକକୁ ଲେଖିବାର ହିଁ ନାହିଁ, କାରଣ ଆମକୁ ଦଶମିକର ହରଣ ଆମକୁ କଣ ହଉଛି, ଡିଫିକଲ୍ଟ ହଉଛି। ତେଣୁ ଦଶମିକକୁ ଛାଡ଼ି ଯୋଉ ସଂଖ୍ୟା ଆମର ହେଉଛି, ସଂଖ୍ୟାକୁ ଆପଣ ଲେଖିଦେବାର ଅଛି। ତାପରେ ଆପଣ ଯେମିତି ଭାବରେ ହରଣ କରୁଥିଲେ ଛୋଟବେଳେ, ସେଇପରି ଭାବରେ ହରଣ କରିବାର ଅଛି। ଯେପରି ଆମେ ଏଠି କଣ କଲି ନା 6.4 କୁ 64 ଲେଖିଲି ଏବଂ 0.2 02 ଲେଖିଦେଲି, କାରଣ ଦଶମିକ ଚିହ୍ନ ଉଠେଇଦେଲି। ଏବେ ସାଧାରଣ ଛୋଟ ଛୁଆ ହରଣ କରିବି। 64 2ରେ ହରଣ କଲେ ମୋର ଉତ୍ତର ବାହାରିବ କେତେ ନା 32 ବାହାରିବ ବା 32 ମୋର ଉତ୍ତର ବାହାରିବ। ତେବେ ଯେହେତୁ ଆମକୁ ଦଶମିକ କୋଶ୍ଚିନ୍ ଦେଇଛି, ମୋର ଉତ୍ତର ମଧ୍ୟ କେଉଁଥିରେ ବାହାରିବ ନା ଦଶମିକରେ ବାହାରିବ। ତେବେ ଦଶମିକ ମୁଁ ଦେବି କୋଉଠି? ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର କଣ ଅଛି, ଦଶମିକ ପରେ ସବୁ ସଂଖ୍ୟା ସମାନ ଅଛି, ଅର୍ଥାତ୍ ଏଇ ଦଶମିକରେ ଗୋଟେ ପରେ ଅଛି, ଏଇ ଦଶମିକ ପରେ ମଧ୍ୟ ସମାନ ଗୋଟିଏ ସଂଖ୍ୟା ଅଛି, ଅର୍ଥାତ୍ ଦୁଇଟା ଦଶମିକ ପରେ ସଂଖ୍ୟା ସମାନ ଅଛି, ତେବେ ଏଇ କ୍ଷେତ୍ରରେ ଆପଣ କୌଣସି ପ୍ରକାର ଦଶମିକ ଦେବାର ଆବଶ୍ୟକତା ହିଁ ନାହିଁ। ତେବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତେବେ ଏଇ ଛୋଟିଆ କୋଶ୍ଚିନ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।